ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ର ଏକ ଦୁଃଖଦ କାହାଣୀକୁ ନେଇ ଆଜିର କାର୍ଯ୍ୟକ୍ରମର ପ୍ରସଙ୍ଗର ନାମକରଣ ଆମେ ଦେଇଛୁ ଛେଳି ପୋଷୁଛି ଚାରି କୁଟୁମ୍ବ। ଏହି ପ୍ରସଙ୍ଗଟି ରାଜ୍ୟର ଖୋଦ୍ ବିଜେଡ଼ି ବିଧାୟକ ମୁକେଶ ପାଳଙ୍କର ନିର୍ବାଚନ ମଣ୍ଡଳୀ ପାଲଲହଡ଼ାରୁ ଆସିଛି, ଅନୁଗୁଳ ଜିଲ୍ଲା। ଯେଉଁ ଅନୁଗୁଳ ଜିଲ୍ଲାରେ ଶିଳ୍ପ ସମୃଦ୍ଧରେ ଭରପୁର, କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ ହେଉଛି, ଡିଏମ୍ଏଫ୍ ଫଣ୍ଡରୁ ଅନେକ କାର୍ଯ୍ୟକ୍ରମ ହେଉଛି, ସରକାରଙ୍କୁ ଅନୁଗୁଳ ଜିଲ୍ଲାରୁ ବାର୍ଷିକ କୋଟି କୋଟି ଟଙ୍କା ରାଜସ୍ୱ ଆସୁଛି, କିନ୍ତୁ ସେଇ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବତିଶୁଆ ପଞ୍ଚାୟତରୁ ଗୋଟାଏ ଛେଳି ଚାରି ଗୋଟି ପରିବାରକୁ ପୋଷୁଛି। ଖାଲି ସେମିତି ପରିବାର ନୁହନ୍ତି, ସେ ଘରେ ତିନି ଜଣ ବ୍ୟକ୍ତି ହେଉଛନ୍ତି ଦୃଷ୍ଟିହୀନ, ମା 70 ବର୍ଷର ବୃଦ୍ଧା। ଇଏ ହେଉଛି ଆମ ସରକାରଙ୍କର ବଡ଼ ବଡ଼ ସ୍ଲୋଗାନ। କେତେବେଳେ ଆମେ ଯେଉଁ ଶୁଣୁ ବିଭିନ୍ନ ସଭା ସମିତିରେ ଜନ୍ମରୁ ମୃତ୍ୟୁ ଯାଏ ଯୋଜନା ମାଳମାଳ, କିନ୍ତୁ ଏଠି ଗୋଟାଏ ଛେଳି ପୋଷୁଛି ମଣିଷକୁ। ଏଇଭଳି ଖବରକୁ ଆଜି ଆମେ ପ୍ରସାରଣ କରିବା ପାଇଁ ବାଧ୍ୟ ହେଉଛୁ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଭଳି ତିନୋଟି ମୌଳିକ ସୁବିଧା ହିଁ ଯୋଗାଇ ଦେବା ଯେଉଁ ସରକାର ଥାଆନ୍ତୁ ନା କାହିଁକି, ଏହା ତାଙ୍କର ପରମ କର୍ତ୍ତବ୍ୟ। କିନ୍ତୁ ଗୋଟାଏ ପରିବାରରେ ତିନି ଜଣ ବ୍ୟକ୍ତି ଦୃଷ୍ଟିହୀନ, ମା 70 ବର୍ଷର ବୃଦ୍ଧା, ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବତିଶୁଆ ପଞ୍ଚାୟତର ବାବୁ ରେଙ୍ଗାଳି ଗାଁର ଏହି ଘଟଣା। ସମାଜସେବୀ ଦୁଃଖବନ୍ଧୁ ନାୟକ ଏ ଭିଡ଼ିଓଟିକୁ ଆମ ପାଖକୁ ପଠାଇଛନ୍ତି, ବହୁତ ଅନୁରୋଧ ମଧ୍ୟ କରିଛନ୍ତି ଏ ଖବରଟିକୁ ଫୋକସ୍ ପ୍ଲସ୍ରେ ପ୍ରସାରଣ କରିବା ପାଇଁ। କିନ୍ତୁ ଦେଖିଲା ପରେ ଆମେ ଖବର ତ ନିଶ୍ଚୟ ବଜେଇଲୁ, କ'ଣ କରୁଛନ୍ତି ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଡ଼ିଓ, ବିଧାୟକ ଆଉ ଅନୁଗୁଳର ଜିଲ୍ଲାପାଳ ମହୋଦୟ? ଯେଉଁ ରାଜ୍ୟରୁ, ଯେଉଁ ଜିଲ୍ଲାରୁ, ଯେଉଁ ବ୍ଲକରୁ କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି ସରକାର, ଆଜି ଏଇଭଳି ଚିତ୍ର ଦେଖିବାକୁ ମିଳୁଛି। ଏ ଚିତ୍ର କ'ଣ ବୟାନ କରୁଛି? ଅନେକ ସମୟରେ ସରକାର ବିଭିନ୍ନ ସ୍ଥାନରୁ ଆୱାର୍ଡ଼ ପାଉଛନ୍ତି, କିନ୍ତୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ ଛେଳି ଯେଉଁ ପୋଷୁଛି ଆହା ଉପରେ ଆପଣ କେବେ ଗୋଟେ ଆୱାର୍ଡ଼ ପାଇବେ? ଆପଣ ଭାବୁଥିବେ ଛେଳି ପୋଷୁଛିର ମାନେ କ'ଣ? ଇଏ ତିନି ଜଣ ଭିନ୍ନକ୍ଷମ ଭାଇ ଭଉଣୀ, ଦୁଇ ଭଉଣୀ ଗୋଟାଏ ଭାଇ, ମା 70 ବର୍ଷର ବୃଦ୍ଧା। ଏମାନେ ଖାଇବା ପାଇଁ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। କେବଳ ତାଙ୍କୁ ମିଳୁଛି ଭତ୍ତା 500 ଲେଖାଏଁ ଆଉ ଚାଉଳ ମିଳୁଛି 5 କେଜି ଲେଖାଏଁ। 20 କିଲୋ ଚାଉଳ 1500 ଟଙ୍କା, ଚାରି ପ୍ରାଣୀ କୁଟୁମ୍ବ। ଏମାନେ ବଞ୍ଚିବେ କେମିତି ଆଜିର ସମାଜରେ? ଏଇ ଯେଉଁ ମହଙ୍ଗା ଯୁଗରେ ତାଙ୍କ ପାଖରେ କୌଣସି ସରକାରୀ ସୁଯୋଗ ପହଞ୍ଚିଲା ନାହିଁ। କେବଳ ଗଣ୍ଡେ ଖାଦ୍ୟ ଦେଇ ଦେଇକି ସରକାର କହିଛନ୍ତି ଆମେ ସବୁ ଦେଇଦେଇଛୁ, ଘର ଖଣ୍ଡେ ବି ଦେଲେନି। କୁଆଡ଼େ ଯାଉଛି ବିଜୁ ପକ୍କା ଘର, ମୋ କୁଡ଼ିଆ, ସେଦିନର ଇନ୍ଦିରା ଆବାସ, ଆଜିର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସରକାରଙ୍କର ବିଭିନ୍ନ ଯୋଜନା ସବୁ ପାଉଛି କିଏ? ଏଭଳି ଅନେକ ପ୍ରଶ୍ନକୁ ନେଇ ଯେତେବେଳେ ସୋସିଆଲ ମିଡ଼ିଆରେ ଦୁଃଖବନ୍ଧୁ ପୋଷ୍ଟ କରିଥିଲେ, ଅନେକ ଲୋକ ସାହାଯ୍ୟର ହାତ ବଢ଼ାଇଲେ। 7-8 ହଜାର ଟଙ୍କା ମିଳିବା ପରେ ଗୋଟାଏ ଛେଳି କିଣିକି ଆଣିଛନ୍ତି ସେ ଭିନ୍ନକ୍ଷମ ବା ଦୃଷ୍ଟିହୀନ ପରିବାର। ସେ ଛେଳି ଆଣିଛନ୍ତି, ଛେଳିକୁ ପାଳିବେ, ଛେଳି ଛୁଆ ଜନ୍ମ କରିବ, ତା ଛୁଆକୁ ବିକିକି ଏମାନେ ଘର ଚଳେଇବେ। ଦର୍ଶକ ବନ୍ଧୁ, ଇଏ ମୋ ରାଜ୍ୟର ଅବସ୍ଥା। ଅନୁଗୁଳ ଭଳି ଜିଲ୍ଲାରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଖୋଦ୍ ବିଜେଡ଼ି ବିଧାୟକ ମୁକେଶ ପାଳଙ୍କର ଘର ପାଖରୁ ମାତ୍ର 4-5 କିଲୋମିଟର ଦୂର ପାଖାପାଖି ବୋଧେ ଏଇଭଳି ଅବସ୍ଥା। ଛେଳି କିଣା ହେଇଛି, ଛେଳି କେଉଁଦିନ ଛୁଆ ଜନ୍ମ କରିବ, ତାକୁ ବଢ଼େଇକି ଉଢ଼େଇକି ବିକ୍ରି କରିବେ, ସେଇ ପଇସାରେ ଘର ଚଳିବ। ଏଇଭଳି ଚିତ୍ର ବି ଆମ ରାଜ୍ୟ ଦେଖିବା ପାଇଁ ମିଳୁଛି। କାହିଁକି ନା ପୁଣି ଏ ଛେଳିକୁ ମଣିଷ କରିବା ପାଇଁ ବି ଆଙ୍କ ଆଖିରେ ଭଗବାନ ବି ସେତିକି ଶକ୍ତି ଦେଇନାହାନ୍ତି। ତିନି ଜଣ ଭାଇ ଭଉଣୀ ହେଲେ ଦୃଷ୍ଟିହୀନ, ମା କଥା ନ କହିବା ଭଲ। ସେଥିପାଇଁ ଛେଳି ପୋଷିବ ଚାରି କୁଟୁମ୍ବରେ। ଶୁଣି ନିଅନ୍ତୁ, କାହାଣୀ ଲାଗୁଛି ନୂଆ। ଇଏ ହେଉଛି ମୋ ସରକାରଙ୍କର ବାସ୍ତବ ଯୋଜନା। ଦେଖି ନିଅନ୍ତୁ ଏ ରିପୋର୍ଟ।
କାହାଣୀ ଲାଗୁଛି ନୂଆ, କାହାଣୀ ଲାଗୁଛି ନୂଆ।
କାହାଣୀ ଲାଗୁଛି ନୂଆ, କାହାଣୀ ଲାଗୁଛି ନୂଆ, କାହାଣୀ ଲାଗୁଛି ନୂଆ।
ଢେଙ୍କାନାଳ ଜିଲ୍ଲାର ସମାଜସେବୀ, ଢେଙ୍କାନାଳ ଜିଲ୍ଲା ପଙ୍ଗାତିରିଆ ଗ୍ରାମର ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ସାର୍, ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଜି ଆମେ ତାଙ୍କ ସାହାଯ୍ୟ ସହଯୋଗରେ ଆମେ ଚାଉଳ ପାଇଲୁ ଏବଂ ଭତ୍ତା ପାଇଲୁ। ଆମ ଆକାଉଣ୍ଟ ଖାତାକୁ ପଇସା ଆସିଲା ଏବଂ ଆମେ ସେଇ ଆକାଉଣ୍ଟ ଖାତାକୁ ପଇସା ଆସି ଆମେ ସେଇ ଆକାଉଣ୍ଟ ଖାତାରୁ ପଇସା ଉଠେଇଛୁ। ସେଇ ପଇସା ଉଠେଇ ଆମେ ଆଜି ଛେଳିଟିଏ ଆଣିଛୁ। ଛେଳି ଆଣି ଆମେ ତାକୁ ପୋଷିବୁ ଏବଂ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଆମେ ଚେଷ୍ଟା କରିଛୁ। ସାମାଜିକ ଗଣମାଧ୍ୟମରେ ଓଡ଼ିଶା ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସରକାରଙ୍କୁ ଧନ୍ୟବାଦ। ଏତିକି କଥା, ଆମେ ଭଙ୍ଗା ଦଦରା ଘରେ ରହୁଛୁ, ଆମକୁ ଘର ଖଣ୍ଡିଏ ମିଳିନାହିଁ, ରହିବା ପାଇଁ ଘର ଖଣ୍ଡିଏ ଦିଅନ୍ତୁ, ଏତିକି ଆମେ ଅନୁରୋଧ କରୁଛୁ। ଦୁଃଖବନ୍ଧୁ ବିଶ୍ୱାଳ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମେ କୌଣସି ସରକାର ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, କାହାକୁ ଟାର୍ଗେଟ୍ କରିବା ନେଇ ଆମର ଲକ୍ଷ୍ୟ ନୁହେଁ। କିନ୍ତୁ ଯଦି ବାସ୍ତବରେ ଗ୍ରାଉଣ୍ଡରେ ଏଇଭଳି ଲୋକ ଦୟନୀୟ ଅବସ୍ଥାରେ ଅଛନ୍ତି, ତୁମେ ଡେଙ୍ଗୁରା ପିଟି କାହିଁ କହୁଛ ଆମେ ଏକ ନମ୍ବର ବିଧାୟକ, ଏକ ନମ୍ବର ସରକାର, ଏକ ନମ୍ବରରେ ସବୁଥିରେ ଆମେ ଅଛୁ? ତାହେଲେ ଯଦି ଏକ ନମ୍ବରରେ ମଣିଷ ଅଛନ୍ତି, ତାହେଲେ ଛେଳିକୁ କେତେ ନମ୍ବର ଆମେ ଦେବା? ଯେଉଁ ଛେଳିର ନାଁ ନେଇ ଏ ପରିବାର ବଞ୍ଚିବା ପାଇଁ ସୁଜି ସାମ୍ନାକୁ ବାହାରିଛନ୍ତି, ଆମ ନଜରକୁ ପଡ଼ିଲା, ତାହେଲେ ଏକ ନମ୍ବର କିଏ, ମଣିଷ ନା ଛେଳି? ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।